ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସୁଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ହଁ ଶ୍ରୋତା ବନ୍ଧୁ, ଏବେ ପ୍ୟାରିସଠାରେ ଚାଲିଛି ଅଲିମ୍ପିକ୍ ପ୍ରତିଯୋଗିତା। ପ୍ରତ୍ୟେକ କ୍ରୀଡ଼ାବିତଙ୍କ ସ୍ୱପ୍ନ ଥାଏ ଅଲିମ୍ପିକ୍ ଖେଳିବା ଆଉ ଦେଶ ପାଇଁ ପଦକଟିଏ ଜିତିବା। ସେହି କ୍ରମରେ ଭାରତର ମହିଳା ବକ୍ସର ଭିନେଶ ଫୋଗତ ଫାଇନାଲ ମ୍ୟାଚ୍ ପୂର୍ବରୁ ଶରୀରର ଓଜନ ମାତ୍ର 100 ଗ୍ରାମ ଅଧିକ ହେବାରୁ ପ୍ରତିଯୋଗିତାରୁ ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ଦେଶର 140 କୋଟି ଭାରତୀୟ ନିରାଶ ହୋଇପଡ଼ିଛନ୍ତି। ଏହାକୁ ଅନେକ ଷଡ଼ଯନ୍ତ୍ର କହୁଥିବା ବେଳେ ଆଉ କେତେକ ଏହା ଅଲିମ୍ପିକର ନିୟମ ବୋଲି ବି କହୁଛନ୍ତି। ତେବେ କାରଣ ଯାହା ବି ହେଉନା କାହିଁକି, ଭିନେଶଙ୍କ ଅଲିମ୍ପିକ୍ ଫାଇନାଲରୁ ବାଦ୍ ପଡ଼ିବା ସମସ୍ତଙ୍କୁ ଗଭୀର ଦୁଃଖ ପହଞ୍ଚାଇଛି। ଆଉ ଏଭଳି ଏକ ଦୁଃଖଦ ସ୍ଥିତିକୁ ନେଇ ଆଜିର କାହାଣୀଟି ଗତିଶୀଳ। ତେବେ ଏହାରି ମଧ୍ୟରେ କାହାଣୀର ଅନ୍ତ ଏକ ଚମତ୍କାର ଢଙ୍ଗରେ ହୋଇଛି, ଯାହାର ଶୀର୍ଷକ ଅଛି ଅଲିମ୍ପିକ୍ ପଦକ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଅଲିମ୍ପିକ୍ ପଦକ, ଗାଳ୍ପିକ ଅରବିନ୍ଦ ଦାସ। ଟିଭି ସ୍କ୍ରିନ୍କୁ ଅନେଇ ହତାଶ ସ୍ୱରରେ ଆକାଶ କହିଲା, ସ୍ୱର୍ଣ୍ଣ ପଦକ ମ୍ୟାଚ୍ରେ ଆମ ଭିନେଶ ଫୋଗତ ଭାଗ ନେଇପାରିବେନି। ମ୍ୟାଚ୍ ପୂର୍ବରୁ ଶରୀରର ଓଜନ ମାପ ବେଳେ ମାତ୍ର 100 ଗ୍ରାମ ଓଜନ ଅଧିକ ହେବା ଯୋଗୁଁ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛି ଅଲିମ୍ପିକ୍ କମିଟି। ଆମ ଭାରତ ହାତରୁ ସ୍ୱର୍ଣ୍ଣ ଅବା ଏକ ନିଶ୍ଚିତ ରୌପ୍ୟ ପଦକ ଚାଲିଗଲା। ସ୍ୱାମୀଙ୍କ କଥା ଶୁଣି ଅନୁରାଧା ଚମକି ପଡ଼ିଲା। ମୋ ସହିତ ମଜା କରିବାକୁ ତମେ ମିଛ କହୁଛ, ଏମିତି କ'ଣ ହୁଏ? ଦୀର୍ଘ ନିଶ୍ୱାସ ଛାଡ଼ି ମନ ଦୁଃଖରେ ଆକାଶ କହିଲା, ମିଛ କହି ମୋତେ କି ଲାଭ ମିଳିବ? ଆମ ଭାରତର ଆଶା ଧୂଳିସାତ ହୋଇଗଲା। ଟିଭିରେ ଆମୂଳଚୂଳ ଖବର ଦେଖି ମୁଣ୍ଡରେ ହାତ ଦେଇ ବସିଗଲା ଅନୁରାଧା। ଠାକୁର ଘରୁ ପୂଜା ସାରି ବାହାରି ଶାଶୁ ଶଶିକଳା ପୁଅ ବୋହୂଙ୍କ ଆଡ଼କୁ ଅନେଇ କହିଲେ, କିରେ, ତୁମେ ଏମିତି କାହିଁକି ମୁହଁ ଶୁଖେଇ ବସିଛ? ମହିଳା କୁସ୍ତିରେ ଆମ ଭାରତର ଝିଅ ସ୍ୱର୍ଣ୍ଣ ପଦକ ପାଇଲା ନା ନାହିଁ? ଶାଶୁଙ୍କୁ ସବୁ ବୁଝେଇ ଅନୁରାଧା କହିଲା ପରେ ଚିହିଁକି ଉଠି ଶଶିକଳା କହିଲେ, ଏ ଯୋଗଣୀ ଖିଆଙ୍କୁ ମରଣ ହେଉନି କି? ତମକୁ ଆଉ କେଉଁ ଦେଶ ମିଳିଲାନି ଯେ ଆମ ଭାରତ ଝିଅର ପଦକ ସହିତ ଖେଳୁଛ? ସେ କମିଟି ବାଲାଙ୍କୁ ଭଗବାନ ଦଣ୍ଡ ଦେବେ। ଘର ପୋଛୁଥିବା କାମବାଲି ରମା କହିଲା, ବଡ଼ମା ଠିକ୍ କହିଛନ୍ତି। ସେଇ ପୋଡ଼ାମୁହାଁ କମିଟିବାଲା ଅଳପଇସାଙ୍କୁ ଆମ ଭାରତ ଖେଳାଳି ଦିଶନ୍ତି। ଏଇ ଝିଅକୁ ମ୍ୟାଚ୍ ଖେଳିବାକୁ ଦେଉନାହାନ୍ତି, ଆଉ ହକିରେ ଆମ ଓଡ଼ିଆ ଖେଳାଳିଙ୍କୁ ନାଲିଆ କାର୍ଡ଼ ଦେଖେଇ ଗୋଟେ ମ୍ୟାଚ୍ରୁ ବାହାର କରିଦେଇଛନ୍ତି। ଡାଇନିଂ ଟେବୁଲରେ ବସି ଖବରକାଗଜ ପଢ଼ୁଥିବା ରଘୁନାଥ ବାବୁ ହସିଦେଇ କହିଲେ, ତମେ ଏଇଠି ବସି ଏମିତି କଟା ସମ୍ପା କଲେ କ'ଣ ସେମାନେ ନିୟମ ବଦଳେଇ ଦେବେ? ସମସ୍ତଙ୍କ ପାଇଁ ନିୟମ ସମାନ। ରମା ରୋଷେଇ ଘରକୁ ଚାଲିଗଲା ପରେ ଚିଡ଼ି ଯାଇ ଶଶିକଳା କହିଲେ, ଏମିତିରେ ଆମ ଦେଶକୁ ବେଶୀ ପଦକ ବି ମିଳୁନି। କେତେ କଷ୍ଟରେ ଆମ ଖେଳାଳି ଫାଇନାଲକୁ ଗଲାବେଳେ ଏମିତି କରିବା କ'ଣ ଉଚିତ? ଯେଉଁ ଦେଶ ବେଶୀ ପଦକ ପାଉଛନ୍ତି ସେମାନଙ୍କ ପଦକ କାଟ, ଆମ ଝିଅଙ୍କ ପାଇଁ ଏତେ ଅନ୍ୟାୟ। ଶାଶୁଙ୍କ ହାତକୁ ସରବତ ଗ୍ଲାସ ବଢ଼େଇ ଦେଇ ଅନୁରାଧା କହିଲା, ବୋଉ, ଆପଣ ପୁରା ଠିକ୍ କହୁଛନ୍ତି। ଆମ ଭାରତୀୟ ମହିଳାମାନେ ଘରେ ହେଉ କି ବାହାରେ ହେଉ, ଖେଳ ମଇଦାନରେ ବି ହେଉ, ସବୁବେଳେ ଅନ୍ୟାୟର ସମ୍ମୁଖୀନ ହେଉଛନ୍ତି। ଆକାଶ ଗମ୍ଭୀର ସ୍ୱରରେ କହିଲା, ଏତେ ବଡ଼ ଦେଶ ଆମର, ଏତେ ଲୋକ ସଂଖ୍ୟା, ଅଥଚ ପଦକ କେତେ କମ୍। ଆମଠୁ ଛୋଟ ଦେଶମାନେ ଅଧିକ ପଦକ ଜିତୁଛନ୍ତି। ଆମେ ଚିନ୍ତା କରିବା କଥା କେମିତି ଅଧିକ ପଦକ ପାଇବା ଆଉ କେଉଁ ସବୁ ଖେଳ ଉପରେ ଅଧିକ ଗୁରୁତ୍ୱ ଦେବା। ଅନୁରାଧା ଚଟକିନା କହିଲା, ବର୍ଷ ସାରା ତ ଆମେ କ୍ରିକେଟ ଖେଳିଲେ ଆଉ ତାରି ପଛରେ ଗୋଡ଼େଇଲେ, କାରଣ ସେଥିରେ ଅଧିକ ପଇସା ମିଳୁଛି। ଅନ୍ୟ ଖେଳ ଉପରେ ଆମ ଧ୍ୟାନ କାହିଁ? ମୁଁ ତ କହୁଛି ସାଙ୍ଗେ ସାଙ୍ଗେ ଅଲିମ୍ପିକରେ ଅଧିକ ପଦକ ଜିତିବାକୁ ହେଲେ ଆମକୁ ନୂଆ ନୂଆ ଖେଳ ଅଲିମ୍ପିକରେ ଯୋଡ଼ିବାକୁ ହେବ, ଯେଉଁ ସବୁ ଖେଳରେ ଆମେ ଏକ୍ସପର୍ଟ। ଆକାଶ ପଚାରିଲା, କେଉଁ ନୂଆ ଖେଳ? ହସିଦେଇ ଅନୁରାଧା କହିଲା, କବାଡ଼ି, ଖୋଖୋ, ଛୁଞ୍ଚି ସୂତା ଦୌଡ଼, ଲେମ୍ବୁ ଚାମଚ ଦୌଡ଼, ରୁମାଲ ଚୋରି, ବୋହୂ ଚୋରି, କିତକିତ, ଅନ୍ଧପୁଟୁଳି ଇତ୍ୟାଦି। ମୁଁ ପା ସ୍କୁଲରେ ଏସବୁ ଖେଳରେ ଅନେକ ପୁରସ୍କାର ଜିତିଥିଲି।
ଆବାକାବା ହୋଇ ଆକାଶ କହିଲା, ଆହୁରି କହୁନ, ନଟୁ, ବାଟି, ଗୁଚିତାଣ୍ଡୁ, ରୁମାଲ ଚୋରି, ଅଙ୍କ ଦୌଡ଼ ଖେଳ ଅଲିମ୍ପିକରେ ସାମିଲ ହେବ। ଖୁସି ହୋଇ ଅନୁରାଧା କହିଲା, ହଁ ହଁ, ଏସବୁ ଖେଳ ଅନ୍ୟ ଦେଶ ଖେଳାଳି ଆମ ଭଳି ଖେଳିପାରିବେନି। ମୁଁ ତ କହୁଛି ହୁଳହୁଳି, ଝୋଟି ମୁରୁଜ ପକା, ଶଙ୍ଖ ଫୁଙ୍କା, ଲୁଡୁ, ତାସ ଇତ୍ୟାଦି ବି ଅଲିମ୍ପିକରେ ସାମିଲ ହଉ। ଶଶିକଳା କହିଲେ, ବୋହୂ ଠିକ୍ କହିଛି, ଆମ ଦେଶୀ ଖେଳ ଅନ୍ୟମାନେ ଜାଣିବା ଉଚିତ। ହସିଦେଇ ରଘୁନାଥ ବାବୁ କହିଲେ, ହଉ, ଭାରତରେ ଅଲିମ୍ପିକ ଆୟୋଜନ ହେଲେ ଏସବୁ ଖେଳ ରହିଲେ ଆମ ଘରକୁ ବୋଧେ କିଛି ପଦକ ଆସିବ। ଏତିକି ବେଳେ ପଡ଼ିଶା ଘର ସୁନିତା ଘର ଭିତରକୁ ଆସି ଅନୁରାଧା ଉଦ୍ଦେଶ୍ୟରେ କହିଲା, ଅନୁ, ତୁମ ଫ୍ରିଜରେ ବରଫ ଅଛି କି? ମୋ ହାତରେ ଟିକେ ମାରିବି। କାହିଁକି, କ'ଣ ହେଲା କି? ଆମ ବଦମାସ ଟୋକା ଚିଣ୍ଟୁ ଟିଭିରେ ଅଲିମ୍ପିକ ଖେଳ ଦେଖି ବକ୍ସିଂ ମାରି ମୋ ହାତ ଦରଜ କରିଦେଇଛି। ମୋ ଶାଶୁ ତାକୁ ଏତେ ମୁହଁ ଦେଇଛନ୍ତି ଯେ ସେ କାହା କଥା ମାନୁନି। ତା ଦେହରେ ହାତ ମାରିଲେ ବୋଉ ମୋତେ ଗାଳି ଦିଅନ୍ତି। ଆଉ ଆଜି ଚିଣ୍ଟୁ ମାଡ଼ ମାରୁଛି ବୋଲି ଦେଖେଇଲାରୁ ବୋଉ ନାତି ଟୋକାକୁ କୋଳରେ ପଶେଇ କହୁଛନ୍ତି, ଛୁଆଟା ଟିକେ ହାତ ମାରିଲା ଯେ ତୁ ମା ହୋଇ ସହିପାରୁନୁ। ବଡ଼ ହୋଇ ହୁଏତ ବକ୍ସର ହୋଇ ଅଲିମ୍ପିକ ଯିବ, ପଦକ ଆଣିଲେ ତୋରି ପ୍ରଶଂସା, ଫଟୋ ଚାରିଆଡ଼େ ବାହାରିବ। ନୀରଜ ଚୋପ୍ରା, ପାକିସ୍ତାନର ନଦୀମଙ୍କ ମାଙ୍କ ସାକ୍ଷାତକାର ପା ସବୁଠି ବାହାରୁଛି। ଶଶିକଳା କହିଲେ, ତୋ ଶାଶୁ ଠିକ୍ କହୁଛନ୍ତି। ପିଲାଙ୍କୁ ଆମେ ଖାଲି ଟ୍ୟୁସନ୍ କୋଚିଂ ପଠେଇ ଇଞ୍ଜିନିୟର ଡାକ୍ତର ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛେ। ଖେଳ ନା ଆମେ ଖେଳୁଛୁ ଅଥବା ଆମ ପିଲାଙ୍କୁ ଖେଳିବାକୁ ଉତ୍ସାହିତ କରୁଛୁ। ଆବାକ ହୋଇ ସୁନିତା କହିଲା, ମୋର ଦରକାର ନାହିଁ ପଦକ। ତା ଜେଜେମା ବରଂ ସହନ୍ତୁ କଷ୍ଟ, ପଦକ ସେ ରଖନ୍ତୁ। ସମସ୍ତେ ହସିଲେ। ଲଞ୍ଚ ପରେ ଅନୁରାଧା ଆକାଶକୁ କହିଲା, ଭିନେଶ ଫୋଗତକୁ ଗୋଲ୍ଡ ନହେଲେ ବି ସିଲଭର ତ ଦେବା ଉଚିତ, କାରଣ ପୂର୍ବ ମ୍ୟାଚ୍ରେ ତ ତାଙ୍କ ଓଜନ ଠିକ୍ ଥିଲା। ମାତ୍ର 100 ଗ୍ରାମ ପାଇଁ କିଏ ଏମିତି କରେ? ଆକାଶ ହସିଦେଇ କହିଲା, ଅଲିମ୍ପିକରେ ପଦକ କେମିତି ଜିତିବ? ଓଜନ ଉପରେ ମହିଳାଙ୍କର କଣ୍ଟ୍ରୋଲ କ'ଣ ଅଛି? ହୋଟେଲ ହେଉ କି ବାହାଘର ଫଙ୍କସନ୍ ଅଥବା କିଟି ପାର୍ଟି, ଷ୍ଟାର୍ଟର ଦେଖିଲେ ତୁମେ ସମ୍ଭାଳି ପାରୁଛ? ନିଜକୁ ଦେଖ, ବାହା ହୋଇ ଆସିଲା ବେଳେ କେମିତି ସ୍ଲିମ୍ ଥିଲ, ଆଉ ଏବେ? ରାଗ ଗରଗର ହୋଇ ଅନୁରାଧା କହିଲା, ପିଲାଛୁଆ ଜନ୍ମ କରି ଆମ ଚେହେରା ବିଗୁଡ଼ୁଛି, ହେଲେ ତମ ଭଳି ପ୍ରାୟ ବିବାହିତ ଭାରତୀୟ ପୁରୁଷଙ୍କର ଶରୀର ଗଠନ 7-8 ମାସ ଗର୍ଭବତୀ ମହିଳାଙ୍କ ଭଳି କାହିଁକି ହୋଇଥାଏ? ଟୁମ୍ କରି ପେଟଟା ଆଗକୁ ବଢ଼ିକି ଥିବ। ବେଶୀ ଭାଷଣ ଛାଡ଼ୁଛନ୍ତି ଅଲିମ୍ପିକ ମେଡାଲ ଉପରେ। ଦୀର୍ଘ ନିଶ୍ୱାସ ଛାଡ଼ି ଆକାଶ କହିଲା, ଅଲିମ୍ପିକ ପଦକ ପାଇଁ ଆମକୁ ଦେଶୀ ବିଦେଶୀ କୋଚଙ୍କ ଭରସା ସହିତ ନିଜକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଆମ ପିଲାମାନେ ମୋବାଇଲରେ ଅନଲାଇନ୍ ଗେମ୍ ଛାଡ଼ି ପଡ଼ିଆରେ ଖେଳ ଖେଳିବା ଉଚିତ। ଆମେ ସମସ୍ତେ ସୁବିଧା ଦେଖି କିଛି କିଛି ଖେଳ ଖେଳିବା ନିହାତି ଦରକାର। ଦେଖିବ, ନିଶ୍ଚୟ ଆମେ ଅଧିକ ଅଲିମ୍ପିକ ପଦକ ଜିତିବା। ଅନୁରାଧା କିଛି ଚିନ୍ତା କରି ଡ୍ର ଭିତରୁ ଲୁଡୁ ବୋର୍ଡ ବାହାର କରି କହିଲା, ଆସ କିଛି ବାଜି ସାପସିଡ଼ି ଖେଳିଦେବା। ସନ୍ଧ୍ୟାବେଳକୁ ଅନୁରାଧା ହାତରେ ଗୋଟେ ପଦକ ଦେଖି ଆଶ୍ଚର୍ଯ୍ୟ ହୋଇ ଆକାଶ ପଚାରିଲା, ଏଇଟା ପୁଣି କି ପଦକ? ହସିଦେଇ ଅନୁରାଧା କହିଲା, ଏଇଟା ଅଲିମ୍ପିକ ସୁନା ପଦକ। ଖେମଚାନ୍ଦ ସୁନା ଦୋକାନରେ ଅଲିମ୍ପିକ ପାଇଁ ଏକ ସ୍ପେଶାଲ ପଦକ ଡିଜାଇନର ବଡ଼ ଲକେଟ୍ ବିକ୍ରି ହେଉଛି ବୋଲି ଘରେ ଥିବା ପୁରୁଣା ସୁନା ଅଳଙ୍କାର ବଦଳେଇ ଏଇଟା ମୁଁ ନେଇ ଆସିଛି। ଚମକି ପଡ଼ି ଆକାଶ କହିଲା, କି ଖୁସିରେ ତମେ ନିଜର କେଉଁ ପୁରୁଣା ଗହଣା ବଦଳେଇ ଏ ଅଲିମ୍ପିକ ସୁନା ପଦକ ଡିଜାଇନ ଲକେଟ୍ କାହିଁକି ଆଣିଛ? ସ୍ମିତ ହସି ଅନୁରାଧା କହିଲା, ତୁମକୁ ପରା ଆଜି ଲୁଡୁରେ 3-0ରେ ହରେଇ ମୁଁ ଚମ୍ପିଆନ ହୋଇଛି। ଆମ ଘର ତରଫରୁ ତୁମକୁ ନିର୍ବନ୍ଧ ବେଳେ ଯେଉଁ ସୁନା ହାର, ବାହାଘର ବେଳେ ଯେଉଁ ମୁଦି ସବୁ ବନ୍ଧେଇଥିଲେ, ସେସବୁ ତୁମେ ପିନ୍ଧୁନ ବୋଲି ସେସବୁ ବଦଳେଇ ଏକ ଅଲିମ୍ପିକ ଡିଜାଇନ ସୁନା ପଦକ ଲକେଟ୍ ଆଣିଛି। ଦେଖିଲ, ବିଲକୁଲ ପ୍ୟାରିସ୍ ଅଲିମ୍ପିକ ଡିଜାଇନ ନା ନାହିଁ? ଆକାଶ ଯେମିତି ମୂକ ପାଲଟି ଯାଇଥିଲା। ଛେପ ଢୋକି କହିଲା, ମୋରି ଗହଣା ବଦଳେଇ ତୁମେ ନିଜ ପାଇଁ Olympic gold medal design locket ଆଣିଛ? ଆଲମିରାରୁ ଆଉ ଗୋଟେ ଲକେଟ୍ ଆକୃତିର ପଦକ ବାହାର କରି ସ୍ୱାମୀ ହାତରେ ଦେଇ ଅନୁରାଧା କହିଲା, ମୁଁ ଏତେ ସ୍ୱାର୍ଥପର ନୁହେଁ। ମୋର ଛିଣ୍ଡା ପାଉଁଜି ଦୁଇ ହଳକୁ ବଦଳେଇ ତୁମ ପାଇଁ ଗୋଟେ ଅଲିମ୍ପିକ ଡିଜାଇନର ଏ ରୌପ୍ୟ ପଦକ ଲକେଟ୍ଟି ବି ଆଣିଛି। ତମେ ମୋଠୁ ହାରି ତୁମେ ଉପବିଜେତା, ତେଣୁ ସିଲଭର ମେଡାଲ। ତମେ ପା ନିଜେ କହୁଥିଲ ମେଡାଲ ପାଇଁ ଆମକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। କିମ୍ବା ଆମ ପାଖରେ ସୁନା ରୂପା ଥାଉ ଥାଉ ଆମେ ଅନ୍ୟର ଦୟା ଉପରେ କାହିଁକି ନିର୍ଭର କରିବା? ନିଜେ ମେଡାଲ ନେଇ ଆସିଛି। କିଛି ଚିନ୍ତା କରି ଆକାଶ କହିଲା, ଠିକ୍ ଅଛି, ଲୁଡୋ ବୋର୍ଡ ଆଣ। ଏଇନା ଆଉ 3 ବାଜି ଖେଳ ହେବ, ଯିଏ ଜିତିବ ସୁନା ପଦକ ତାର। ମୃଦୁ ହସି ଅନୁରାଧା କହିଲା, ଇଏ କ'ଣ ଯାଇତାଇ ପଦକ?
ଏ ପା ଅଲିମ୍ପିକ ପଦକ। ଏବେ ପ୍ୟାରିସ୍ ଅଲିମ୍ପିକ ସରିଲା, ଆଉ 4 ବର୍ଷ ଅପେକ୍ଷା କର ଲସ୍ ଆଞ୍ଜେଲ୍ସ ଅଲିମ୍ପିକ ପାଇଁ। ଆକାଶ ବୋକାଙ୍କ ଭଳି ଅନେଇଥିଲା। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଗଳ୍ପ ଅଲିମ୍ପିକ ପଦକ। ଭିନେଶ ଫୋଗତଙ୍କ ଫାଇନାଲରୁ ବଞ୍ଚିତ ହେବା ଅନେକଙ୍କୁ ଦୁଃଖ ଦେଇଛି ସତ, ହେଲେ ଆକାଶଙ୍କ ଅଗୋଚରରେ ଘରେ ଥିବା ବ୍ୟବହାର ନ ହୋଇ ପଡ଼ିଥିବା ସୁନା ଆଉ ରୂପାକୁ ବଦଳାଇ ଗହଣା ଦୋକାନରୁ ପ୍ୟାରିସ୍ ଅଲିମ୍ପିକ ଛାଞ୍ଚରେ ଦୁଇଟି ପଦକ ଲକେଟ୍ କିଣି ଆଣିବା କାହାଣୀରେ ଏକ ଭିନ୍ନ ସନ୍ଦେଶ ଦେଇଛି। ଆତ୍ମନିର୍ଭର ଭାରତ ଆଉ ପଦକ ପାଇଁ ଆମ ଭିତରେ ଥିବା ବ୍ୟସ୍ତତାକୁ ଅତି ବ୍ୟଙ୍ଗାତ୍ମକ ଢଙ୍ଗରେ ଅନ୍ତ ଘଟେଇଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। କେବଳ ସେତିକି ନୁହେଁ, ଅଲିମ୍ପିକରେ ମଧ୍ୟ ଅନେକ ଆମ ପସନ୍ଦର ଖେଳ ମଧ୍ୟ ସାମିଲ ହେବାର କଥା ଆସୁଛି। ହଁ ଶ୍ରୋତା ବନ୍ଧୁ, ଏତେ ବଡ଼ ଦେଶ, ହେଲେ ଅଲିମ୍ପିକରେ ପଦକ ହାସଲର ହାର ଅତ୍ୟନ୍ତ ନୈରାଶ୍ୟଜନକ। କାରଣ ଯାହା ବି ହେଉନା କାହିଁକି, ଆଜି ସମୟ ଆସିଛି ଆମକୁ ଆଉ ଆମ ସରକାରଙ୍କୁ ଏ ସମ୍ପର୍କରେ ଗଭୀର ଚିନ୍ତା କରିବା ପାଇଁ। କାହାଣୀ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।